ନମସ୍କାର। ଛୋଟ ପିଲା କ'ଣ ସବୁ ଜାଣିପାରନ୍ତି? ନା, ଛୋଟ ପିଲା କିଛି ଜାଣିପାରନ୍ତିନି। ମୋତେ ଖାଲି ନୁହଁ, ବହୁତ ମାନେ ଲୋକଙ୍କୁ ଲାଗେ କି ଏ ଛୋଟ ପିଲାଟା କିଛି ଜାଣିପାରିବନି। ସୋ ଛୋଟ ପିଲା କେତେ ଜାଣନ୍ତି ଆଉ ନ ଜାଣନ୍ତି, ସେଇଟା ଆମେ ଷ୍ଟୋରିରୁ ଜାଣିବା। ତ ବିକାଶ ବୋଲି ଗୋଟେ ପିଲା ଥିଲା, ତାର ଗୋଟେ ଛୋଟ ଭଉଣୀଟେ ଥିଲା, ତା ନାଁ ଥିଲା ରିୟା, ସାନ ଝିଅ, ତ ବହୁତ ଗେହ୍ଲା ସିଏ। ତ ରଜରେ ବିକାଶର ମା ଯାଇକି ରିୟା ପାଇଁ ଡ୍ରେସ୍ ନେଇକି ଆସିଥିଲେ, କିନ୍ତୁ ସେଇଟା ରିୟାକୁ ଏତେ ପସନ୍ଦ ଆସିଲାନି। ତ ରିୟା କହିଲା, ମା, ଏଇଟା ମୋତେ ଭଲ ଲାଗୁନି, ତ ମୁଁ ଏଇଟାକୁ ଚେଞ୍ଜ କରିବି। ତ ତା ମା କହିଲେ ଯେ ଦେଖ ଝିଅ, ଆଉ ମୁଁ ତ ଯାଇପାରିବିନି, ତ ବଡ଼ ଭାଇ ସହିତ ପଳା, ମାନେ ବିକାଶ ସହିତ। ସେ କହିଲା, ହଁ, ମୁଁ ଭାଇ ସହିତ ପଳେଇବି। ତ ବିକାଶ କହିଲା, ମୁଁ ଏକୁଟିଆ କ'ଣ ଛୋଟ ଝିଅଟାକୁ ନେଇକି ଯିବି, ମୋତେ ବୋର୍ ଲାଗିବ, ତ ମୁଁ ମୋର କିଛି ସାଙ୍ଗମାନଙ୍କୁ ଡାକିଦେବି, ଆମେ ମିଶିକି ପଳେଇବୁ ଝିଅକୁ ନେଇକି। ତା ମା କହିଲେ, ଓକେ, ତୋତେ ଯେମିତି ଠିକ୍ ଲାଗୁଛି କର। ତ ବିକାଶ ତାର କିଛି ସାଙ୍ଗମାନଙ୍କୁ ଡାକିଲା ଆଉ ତା ସାନ ଭଉଣୀ ରିୟାକୁ ନେଇକି ମାର୍କେଟ ଗଲା। ତ ଯେତେବେଳେ ମାର୍କେଟ ଗଲା, ତ ସେଠିକି ସିଏ ଗଲେ, ସେ ଗୋଟେ ଡ୍ରେସ୍ ନେଇକି ଆସିଲେ। ତ ଯେତେବେଳେ ଘରେ ଆସିକି ପହଞ୍ଚିଲେ, ସେଇଠୁ ରିୟାର ବାବା ଯିଏ, ସିଏ ଘରକୁ ଆସିଲେ। ସିଏ କହିଲେ, ଝିଅ, ମୋତେ କାହିଁକି ଏ ଡ୍ରେସ୍ଟା ଭଲ ଲାଗୁନି ମ? ତୁ ମୋର ସୁନା ଝିଅ, କଣ୍ଢେଇ ଝିଅ, ତୁ ଭଲ ଡ୍ରେସ୍ ପିନ୍ଧିଲେ ମୋତେ ଭଲ ଲାଗିବ ନା, ଆଉ ଏଇଟା ମୋତେ କାହିଁ ଭଲ ଲାଗୁନି। ତା ବାବା ଯେମିତି କହିଲେ ଭଲ ଲାଗୁନି, ଝିଅର ମୁଣ୍ଡରେ ପଶିଗଲା ଯେ ନାଇଁ, ଏ ଡ୍ରେସ୍ ବି ଭଲ ଲାଗୁନି, ଆକୁ ବି ଚେଞ୍ଜ କରିବି। ଛୋଟ ପିଲା ଜିଦି କଲା ଯେ ନାଇଁ, ଏ ଡ୍ରେସ୍ ବି ଚେଞ୍ଜ କରିବି। ତ ତା ମା ପୁଣି ବିକାଶକୁ କହିଲେ ଯେ ବିକାଶ, ଆଉ ଥରେ ଆକୁ ନେଇକି ଯା, ଏ ଡ୍ରେସ୍ ଚେଞ୍ଜ କରିବୁ, ନେଇକି ଆସିବୁ ଭଲ ଡ୍ରେସ୍। ତ ଯେତେବେଳେ ବିକାଶର ସାଙ୍ଗମାନେ ଆସିକି ତାଙ୍କ ଗେଟ୍ ପାଖରେ ୱେଟ୍ କରିଛନ୍ତି, ଆଉ ବିକାଶର ମା ତାଙ୍କ ଝିଅ ମାନେ ରିୟାକୁ ପାଉଡ଼ର ଫାଉଡ଼ର ଲଗେଇକି ସଜ କରୁଥାନ୍ତି ଯେ ଝିଅ ମୋର ମାର୍କେଟ ଯିବ, ସେତେବେଳେ ସେ ଯେତେବେଳେ ରିୟାକୁ ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। ରିୟା ତା ମୁହଁରେ କଳା ବୋଳି ପକେଇଛି, ତା ଚୁଟିକି ପୁରା ଅଡ଼ୁଆ କରିଦେଇଛି, ଆଉ ଗୋଟେ ପୁରା ପୁରୁଣା ଡ୍ରେସ୍ଟେ ତାର ପିନ୍ଧିକି ବାହାରିଛି, ମାର୍କେଟ ଯିବ। ତା ମା କହିଲେ, ଆରେ ମା, ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ତୁ ଏମିତି ମାର୍କେଟ ଯିବୁ? ନା, ହଁ ମା, ମୁଁ ଏମିତି ମାର୍କେଟ ଯିବି। ତା ମା କହିଲେ, କ'ଣ ପାଇଁ? ନା ମା, ମୁଁ ଯେଉଁ ପ୍ରଥମ ଥର ଭାଇ ସହିତ ଯେଉଁ ଯାଇଥିଲି ମାର୍କେଟ, ମାନେ ଏଇ ଯେଉଁ ଡ୍ରେସ୍ ଯେଉଁ ଆଣିଥିଲି, ଭାଇ, ମୁଁ ଆଉ ଭାଇର ସାଙ୍ଗମାନେ ଯାଇଥିଲେ ଆଉ ବଡ଼ ଭାଇମାନେ ଯାଇଥିଲେ। ତ ମାର୍କେଟରେ ଗୋଟେ ଦିଦି, ସେ ଦେଖିବାକୁ ବହୁତ ସୁନ୍ଦର, ତ ସିଏ ଚାଲିକି ପଳେଇଲେ। ଭାଇ ଆଉ ତାର ସାଙ୍ଗମାନେ ସେ ଦିଦିଙ୍କି ଏତେ କଦର୍ଯ୍ୟ କଥାବାର୍ତ୍ତା କଲେ ଯେ ସିଏ କାନ୍ଦି କାନ୍ଦିକି ସେଠୁ ଦୌଡ଼ିକି ପଳେଇଲେ। ତ ତୁ ଥରେ ଭାବ, ସିଏ ବି ଜଣେ ଝିଅ, ମୁଁ ବି ଗୋଟେ ଝିଅ। ତୁ ଯଦି ମୋତେ ପାଉଡ଼ର ଲଗେଇଦେବୁ, ସୁନ୍ଦର କି ସଜେଇଦେବୁ, ତାହେଲେ ମୁଁ ବି ମାର୍କେଟ ଯିବି, ମୋତେ ବି ଅଲଗା ପୁଅମାନେ ସେମିତି କଦର୍ଯ୍ୟ କଥାବାର୍ତ୍ତା କରିବେ, ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ ମୋ ମୁହଁରେ କଳା ବୋଳି ଦେଇଛି, ଚୁଟିକି ଅଡ଼ୁଆ କରିଦେଇଛି, ଆଉ ଦେଖୁନୁ ଏମିତିଆ ଡ୍ରେସ୍ ବି ପିନ୍ଧିଛି, ମୁଁ ପୁରା ଅସୁନ୍ଦର ଦେଖାଯାଉଛି। ତ ମୋତେ ଆଉ କେହି ବି ଏ ଭାଇମାନଙ୍କ ଭଳିଆ କଦର୍ଯ୍ୟ କଥାବାର୍ତ୍ତା ମାର୍କେଟରେ କରିବେନି। ତ ରିୟାଠୁ ଏ କଥା ଶୁଣିଲା ପରେ ତା ବଡ଼ ଭାଇ ବିକାଶ ଆଉ ତାର ସାଙ୍ଗମାନେ ପୁରା ଲାଜରେ ମୁଣ୍ଡ ତଳକୁ କରିକି ଛିଡ଼ା ହେଇଥାନ୍ତି। ତ ତା ମା ବି ସମସ୍ତଙ୍କୁ ପାଟି କଲେ। ତ ସମସ୍ତେ ନିଜର ଭୁଲ ବୁଝିଲେ, ତା ମାଆଙ୍କୁ ସରି କହିଲେ, ପ୍ଲସ୍ ରିୟାକୁ ବି ସରି କହିଲେ ଯେ ଆମେ ପ୍ରମିସ୍ କରୁଛୁ ରିୟା, ଆଉ କେବେ ବି କୌଣସି ଝିଅକୁ ଆମେ ମିସବିହେଭ୍ କରିବୁନି। ସୋ ଏଥିରୁ ଆପଣମାନେ ଜାଣନ୍ତୁ ଯେ ଛୋଟ ପିଲାମାନେ ଜାଣିପାରନ୍ତି କି ନାଇଁ। ଆପଣମାନେ କେମିତି ଭାବୁଛନ୍ତି ଯେ ଇଏ ଛୁଆଟା, ଇଏ ଜାଣିପାରିବନି, ଯାହା କରିବା କଥା କରିଦିଅ? ଆପଣମାନେ କେମିତି ଭାବୁଛନ୍ତି ଛୋଟ ପିଲା ଜାଣିପାରିବେନି? ସେମାନେ ଆମକୁ ଦେଖିକି ହିଁ ବଡ଼ ହୁଅନ୍ତି। ତ ଆମେ ଯାହା କରିବା, ତାଙ୍କ ଆଖି ଆମ ଆକ୍ଟିଭିଟିଜ୍ ଉପରେ ଥିବ ଯେ ଏ ଭାଇ କ'ଣ କରୁଛନ୍ତି, ଏ ଦିଦି କ'ଣ କରୁଛନ୍ତି, ମୋ ବାପା ମା କ'ଣ କରୁଛନ୍ତି, କାରଣ ସେ ଆମକୁ ଦେଖିକି ହିଁ ବଡ଼ ହେବେ ନା। ସୋ ମୁଁ ଏତିକି ରିକ୍ୱେଷ୍ଟ କରିବି, କେବେ ବି ଭାବିବେନି ଯେ ଛୋଟ ପିଲା କିଛି ଜାଣିପାରୁନାହାନ୍ତି, ତାଙ୍କ ଆଗରେ ଆମେ କିଛି ଖରାପ କାମ କରିଦେବା। ସେ ସବୁ ଜାଣୁଥାନ୍ତି। ସୋ ଏତିକି ମୁଁ ରିକ୍ୱେଷ୍ଟ କରିବି, କେବେ ବି ଛୋଟ ପିଲାଙ୍କ ଆଗରେ ଏମିତି କିଛି ବି କାମ କରନ୍ତୁନି ଯେଉଁଟାକି ତାଙ୍କ ମାଇଣ୍ଡ ଉପରେ ବହୁତ ଇଫେକ୍ଟ ପକାଇବ ଆଣ୍ଡ ତାଙ୍କ ଚରିତ୍ର ଉପରେ ବି ପକାଇବ। ଓକେ, ସୋ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ସବସ୍କ୍ରାଇବ୍ କରି ମୋତେ ଡେଫିନେଟଲି ସପୋର୍ଟ କରିବେ। Thank you very much.